ଆଜି ଆମେ ସବୁଠୁ ସହଜ ଜଳଖିଆ ବନେଇବା। ସେଇଟା ଆପଣମାନେ ସକାଳେ ଖାଇପାରିବେ କିମ୍ବା ସନ୍ଧ୍ୟାରେ ଖାଇପାରିବେ, ଆପଣଙ୍କ ପସନ୍ଦ। ଯାହାକୁ କରିବାକୁ ମାତ୍ର ଦୁଇଟି ଜିନିଷର ଆବଶ୍ୟକ। ପ୍ରଥମ ହେଉଛି ବୁଟ ଡାଲି, ଆଉ ହେଉଛି ଅଟା। ଏଠି ବୁଟ ଡାଲିକି 2 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏବେ ଆମେ ରସୁଣ, ଅଦା, ସ୍ୱାଦ ଅନୁସାରେ ଲଙ୍କା ପକେଇକି ଭଲସେ ପେଷ୍ଟ କରି ନେବା। ଦରଦରା ରଖିବା, ପୁରା ପ୍ଲେନ୍ କଲେ ଭଲ ହେବନି। ଆଉ ଆପଣମାନେ ଜମା ବି ପାଣି ଦେବେନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଛି। ଲୁଣ ପକେଇକି ଗୋଳେଇକି ରଖିଦେବା କିଛି ସମୟ। ତା ଭିତରେ ଆମେ ଅଟା ଚକଡ଼ି ନେବା। ମୁଁ 2 କପ୍ ଅଟା ନେଇଛି। ଏଠି ଭଲସେ ଚକଡ଼ିକି ଗୁଳା କରିଦେଇଛି, ଯେମିତି ଅଟା ଚକଡ଼ା ହୁଏ ସେମିତି। ଅଟାକୁ ଗୁଳା କରି କିଛି ସମୟ ଛାଡ଼ିଦେବା। ତାପରେ 2 ଗ୍ଲାସ୍ ମୁଁ ଏଠି ପାଣି ନେଇଛି, 2 ଗ୍ଲାସ୍ ପାଣି ନେଇଛି। ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ପାଣି ଫୁଟିବା ଭିତରେ ଆମେ ଯେଉଁ ଗୁଳା କରିଥିଲେ, ଟିକେ ବଡ଼ ସାଇଜ୍ ଗୁଳା କରିବେ, ପୁରୀ ପରିକା ବନେଇବେ। ପୁରୀଠୁ ଟିକେ ବଡ଼, କିନ୍ତୁ ମୋଟାରେ ଟିକେ ଅଧିକ ରହିବ। ଆମେ ବନେଇକି ରଖିଥିବା ବୁଟ ଡାଲିର ପେଷ୍ଟକୁ ଏବେ ଭିତରେ ଦେଇକି ଭଲସେ ଜଏନ୍ କରିନେବା। ଦୁଇ ସାଇଡ଼କୁ ଭଲସେ ପ୍ରେସ୍ କରିକି ଜଏନ୍ କରିନେବା। ଦେଖିପାରୁଥିବେ, ମୁଁ ଯେମିତି ଭିଡ଼ିଓରେ ବନଉଛି, ଆପଣମାନେ ସେମିତି ବନେଇବେ। ଗୋଟେ ଗୋଟେ କରିକି ଆମେ ଏବେ ବନେଇ ନେବା। ତା ଭିତରେ ଯେଉଁ ଫୁଟୁଥିବା ପାଣିରେ ଏବେ ଗୋଟେ ଗୋଟେ କରି ନେଇ ପକେଇବା। ସବୁକୁ ଭଲସେ ସିଝିବାକୁ ଗ୍ୟାସକୁ ସିମ୍ରେ ରଖିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତାପରେ ବାହାରକୁ କାଢ଼ି ଥଣ୍ଡା କରିକି ଆମେ ସବୁକୁ କାଟି ନେବା। ଯଦି କାଟିବା ସମୟରେ ଦେଖିବେ ବୁଟ ଡାଲି ଭିତରେ ସିଝିନି, ତାହେଲେ ସେଇ ପାଣିରେ ଆଉ ଥରେ ସେଇଆକୁ ପକେଇଦେବେ, ସେ ଭଲସେ ସିଝିଯିବ। ଏବେ କଡ଼େଇରେ କିଛି ତେଲ ଦେବା। ତା ସହିତ ଲଙ୍କା ଗୁଣ୍ଡ, ଫୁଟଣ ପକେଇକି ରଖିଥିବା ପିଠାକୁ ସବୁ ଆମେ ପକେଇକି ଭଲସେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ଯେମିତି ମିଶିଯିବ, ତାପରେ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କଞ୍ଚାପଣଟା ଯେମିତି ରହିବନି, କଞ୍ଚା ସ୍ମେଲ୍ ଆସିବନି, ସେଥିପାଇଁ କିଛି ସମୟ ଭାଜି ନେବା। ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟ। ଦେଖିପାରୁଥିବେ, ଏଠି ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଆକୁ ତେଲରେ ବି ଫ୍ରାଏ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।